ତା ଘରକୁ ଦିଟା ଅଧିକ ଦବ।
ହଁ।
ଛୁଆ ଘରକୁ ଦିଟା ଦବ ଜାଣିପାରୁନ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଜାଣିଥିବେ ସ୍ନେହ ମମତାର ସମ୍ପର୍କ ଏମିତି ଗୋଟେ ଡୋରି, ସେ ଡୋରି କେବେ ବି ଛିଡ଼ିବା ପାଇଁ ମୁଁ ଦିଏନି କି ମୁଁ କେବେ ବି ଜୀବନ ଯାକ ଯାହା ସହିତ ସମ୍ପର୍କ ଲଗେଇଛି କେବେ ବି ସମ୍ପର୍କ ଛିଡ଼େଇ ଦିଏନି। ଭଗବାନ ସେତିକି, ଭଗବାନଙ୍କ ପାଖରେ ଏତିକି ଡାକେ, ଏ ଯେଉଁ ସମ୍ପର୍କ ମୁଁ ଲଗାଉଛି ଯେକୌଣସି ଜାଗାରେ ସେ ସମ୍ପର୍କରେ କେବେ ଦାଗ ନ ଲାଗୁ, ସେ ସମ୍ପର୍କ ଡୋରି କେବେ ଛିଡ଼ି ନଯାଉ। ଆଜି ସବୁ ଭାଇ ଭଉଣୀମାନେ ଜାଣିବେ ଯେ କି ମୋର ଗୋଟେ ନ୍ୟୁ ବାପଘର ଅଛି। ମୋ ନ୍ୟୁ ବାପଘର କ'ଣ, ମୁଁ ଟିକଟକ୍ ଯେତେବେଳେ କରୁଥିଲି ସେଇ ଭାଇ ଭାଉଜ ମୋତେ ବହୁତ ଭଲ ପାଇବା ଦିଅନ୍ତି ଆଉ ବହୁତ ସପୋର୍ଟ କରନ୍ତି। ଆଉ ଏତେ ସପୋର୍ଟ କରନ୍ତି ଯାହାକି ମୁଁ ଯଦି ଗୋଟେ ଦିନ ଲାଇକ୍ କମେଣ୍ଟ ନ ଦେଇଥିବି, ଆମ ସେ ଭାଉଜ ବି ଟିକଟକ୍ କରୁଥିଲେ ମୋ ସହିତ, ଯଦି ଟିକଟକ୍ରେ ମୁଁ ଯଦି ଗୋଟେ ଦିନ ଲାଇକ୍ ନ କରିଥିବି, ଆମ ଭାଉଜ ମୋତେ ଅନଫଲୋ କରିଦିଅନ୍ତି। କିନ୍ତୁ ମୁଁ ତାଙ୍କୁ କେବେ ବି ଅନଫଲୋ କରେନି, କିନ୍ତୁ ମୁଁ ଲାଇକ୍ କମେଣ୍ଟ କରେ। 2 ଦିନ ଛାଡ଼ିଦେବି ତାଙ୍କ ଚ୍ୟାନେଲକୁ ଯାଏ, ମାନେ ତାଙ୍କ ଟିକଟକ୍ ଆଇଡ଼ିକୁ ଯାଏ। କିନ୍ତୁ ସେ ଭାଉଜ ସେ ଭାଇ ବହୁତ ସୁନ୍ଦର ଲୋକ। ସେ ଭାଇ ଭାଉଜ ଏତେ ସୁନ୍ଦର ଲୋକ ଯେ କହିପାରିବିନି ମୁଁ। ଆଉ ଆମର ସମ୍ପର୍କ ଲାଗିଥିଲା ସେଇ ଟିକଟକ୍ରୁ ହିଁ। ଟିକଟକ୍ରୁ ହିଁ ସମ୍ପର୍କ ଆମର ଲାଗିଥିବାରୁ ମାନେ ସେ ଭାଇ ଭାଉଜ ଏତେ ସ୍ନେହ ମମତାରେ ମୋତେ ବାନ୍ଧି ଦେଇଛନ୍ତି ଯାହାକି ବହୁତ ଦିନ ହେଲାଣି ମୁଁ କେବେ ବି ଯାଇନି। ବହୁତ ଦିନ ହେଲାଣି ସମ୍ପର୍କ ଆମର ଲାଗିଲାଣି, କିନ୍ତୁ ମୁଁ କେବେ ବି ଯାଇନି। କିନ୍ତୁ ଯେହେତୁ ଆମ ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁ ମୁଁ ଯିବି। ଆମ ଭାଉଜ ପାଇଁ ଖାଇବା ନେଇକିନା ଯିବି। ଆଉ ସେ ଭାଉଜଙ୍କ ଘର କେଉଁ ଜାଗା ନିଶ୍ଚିତ ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ତ ଷ୍ଟାର୍ଟ କରିନେବା। ଭିଡ଼ିଓରେ ସବୁକିଛି ମୁଁ ସେୟାର କରିବି। ଆଉ ମୋ ଭାଇ ଭାଉଜଙ୍କୁ ମୁଁ ଟିକଟକ୍ରୁ ହିଁ ପାଇଥିଲି। ଆଉ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋ ଭାଇ ଭାଉଜ କେବେ ବି ମୋତେ ଯେମିତି ମାନେ ଭାଇ ଭାଉଜ ଏପର୍ଯ୍ୟନ୍ତ ବି ପଚାରୁଛନ୍ତି ଆଉ ସାରା ଜୀବନ ବି ପଚାରିବେ। ଦବା ନେବାଟା ବଡ଼ ଜିନିଷ ନୁହେଁ, ସ୍ନେହ ମମତାଟା ହେଉଛି ବଡ଼ ଜିନିଷ। ଆଉ ସେ ଭାଇ ଭାଉଜ ମୋତେ ଟିକଟକ୍ରୁ ଚିହ୍ନା ପରିଚୟ ଯେବେଠୁ ହେଲାଣି, ସେ ଆମେ ନମ୍ବର ଦିଆ ନାହିଁ, ଆମେ ସେଇଥିରୁ ହିଁ କଥା ହଉ। ଆଉ ଭାଇ ଭାଉଜ ମୋତେ ସାବିତ୍ରୀ ଦିଅନ୍ତି ଆଉ ରଜ ବି ଦିଅନ୍ତି ଆଉ ପୁଅକୁ ପୋଢ଼ୁଆଁ କରନ୍ତି। ଏଇ ତିନିଟା ବର୍ଷକରେ ତିନି ଥର ହିଁ ମୋର ଯେମିତି ଗୋଟେ ଭାଇ ଭଉଣୀ ପାଇଁ ଯେତିକି କରିବା କଥା ବହୁତ କିଛି ଭାଇ କରନ୍ତି ମୋ ପାଇଁ। ସେ ଭାଇ କ'ଣ, ସେ ଭାଉଜ କରନ୍ତି। ଆଉ ଆଜି ସେ ଭାଇ ଭାଉଜଙ୍କ କତିକି ବହୁତ ମାନେ ଖୁସି ଲାଗୁଛି। ଆଜି ସେ ଭାଇ ଭାଉଜଙ୍କ ପାଖକୁ ମୁଁ ଆଜି ଯାଉଛି। ଆଉ କ'ଣ କେମିତି ଯିବି ଆଉ କ'ଣ ସବୁ ମାନେ ତାଙ୍କ ଘରେ କ'ଣ କେମିତି ଖୁସି ତ ମୁଁ କହିପାରୁନି। ନିଶ୍ଚିତ ଆପଣମାନେ ଭିଡ଼ିଓଟି ଦେଖିଲା ପରେ ହିଁ ଜାଣିପାରିବେ ଖୁସିଟା। ନିଶ୍ଚିତ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ବାହାରିଗଲୁଣି, ରେଡ଼ି ହେଇଗଲୁଣୁ। ଆଉ ଏସବୁ ମୁଁ ହାତରେ ହିଁ ସବୁ ତିଆରି କରିଛି। ଏଇଟା ହେଉଛି ଖପର ମଣ୍ଡା, ଇଏ ହେଉଛି ଆରସା ପିଠା, ଇଏ ହେଉଛି ମାଣ୍ଡୁଅ, ଆଉ ଇଏ ହେଉଛି ଦହିବରା। ହାତରେ ଏତିକି ହିଁ ତିଆରି କରିଛି ଚାରିଟା ଆଇଟମ୍। ଆଉ ଦୋକାନରେ ସବୁ ବରା ଦିଆହେଇଛି 10 ପ୍ରକାର, ସେଠୁ ନେବି। ଆଉ ଏଠି ହେଉଛି ବିସ୍କୁଟ, ମିକ୍ସଚର, ଏମିତି ସବୁ। ଆଉ ଘରୋଇ ଜିନିଷ, ଆଚାର ଫାଚାର ଏମିତି ସବୁ ପ୍ୟାକିଂ ସରିଯାଇଛି। ବ୍ୟାଗ୍ଟା ଯେହେତୁ ପ୍ୟାକିଂ ସରିଯାଇଛି, ଆଉ ଖୋଲି ହେବାର ଉପାୟ ନାହିଁ। ଇଏ ଆମ ବ୍ୟାଗ୍, ଇଏ ହେଉଛି ମୋ ଭ୍ୟାନିଟି। ସବୁ ସଜଡ଼ା ସଜଡ଼ି ସରିଗଲାଣି, ଏବେ ଆମେ ବାହାରିବା। ଆଉ ବାଇକ୍ରେ ଯାଇଥାନ୍ତୁ, ଭାଇଙ୍କ ଦେହ ଟିକେ ଖରାପ, ତାପରେ ବର୍ଷା ବି ଟିକେ ବହୁତ ଜୋର ହେଉଛି, ସେଥିପାଇଁ ଆମେ ଅଟୋ କରିକିନା ହିଁ ଯାଉଛୁ। ହଠାତ୍ ନା ଆଉ କିଛି ଗାଡ଼ି ମିଳିଲାନି, ସେଥିପାଇଁ ଅଟୋ କରିକିନା ଯାଉଛୁ। ଚାଲନ୍ତୁ ଯିବା। ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁଣୁ। ମୁଁ ତ ଅଲରେଡ଼ି ରେଡ଼ି ହେଇଯାଇଛି, ଆଉ ପୁଅ ଝିଅ ବି ରେଡ଼ି, ଆଉ ଭାଇନା ବି ଏଠି ରେଡ଼ି। ଭାଇନା ଟିକେ ହାତ ହଲଉନା। ଆମେ ସମସ୍ତେ ରେଡ଼ି ହେଲୁ, ଖାଲି ଗାଡ଼ି ଆସିଲା ମାତ୍ରକେ ବାହାରିଲୁ। ଆଉ ବାହାରିଲା ପରେ କେଉଁ ଦୋକାନ କ'ଣ ସବୁ ଜିନିଷ ସବୁ ଆମେ ନେବୁ, ନିଶ୍ଚିତ ମୁଁ ଆଜି ସବୁ କିଛି ସେୟାର କରିବି ଆପଣମାନଙ୍କ ଘରେ। ଚାଲନ୍ତୁ ଯିବା।
ବିନୁ ଘର।
ମିନୁ ଘରକୁ ବା। ହଁ, ମଜା ମାସ ଅପା ଆସ। ଟିକିଲା ମୁଁ ଯାଉଛି ତ ନ୍ୟୁ ବାପ ଘରକୁ ଯାଉଛି। ହଁ, ଯାଉଛି।
ବୁଲୁ ବୁଲୁ ଜଳ ଶିଖିଲେନି ଦୁଃଖ ନା।
110 ଟଙ୍କା ନେଲେ 5 4 କୁଇଣ୍ଟାଲ 3 କୁଇଣ୍ଟାଲ ଦେଇଦେବି। ମୁଁ ବା କହୁଛି ଏଇ ସେ କାଟି ହେବନି, 500 ଦେଇ ହେବନି। ମୁଁ ଯାହା ଘରେ ଗୋଟାଏ ଲୋକ, ସେ 2 ଜଣ, ସେ କିଲେ ନେଇ ତୋର ଖାଇବ, ବୁଝିଲୁ? ତାପରେ କହୁଛି ଭାଇ ଆସ, ମୁଁ ହଉ ଯା।
ବର୍ଷା ହଉଛି, ତା ଦୋକାନ କେହି ନାହାନ୍ତି।
ଏ ଶଳା ନା, ତାକୁ ମୁଁ କେତେ ଦେବି? ଏ ମାଛ ପାଇଯାଅ। ଦେଖ ଭଲ ହବ। ଛତା ଛତା ମାରି ଯାଉଛ, ଛତା ନେଇକି ମାରି ହବ।
ପୋଡ଼ ବି କରୁଛନ୍ତି।
120। 5, 6, 7, 8, 9।
କ'ଣ ଦୁଇଟା କୋଉଠି ଅଛି?
ନଅଟା ବରା, ପିଆଜି, ପିଆଜି ଜଲ୍ଦି ତାହେଲେ ହେଇଯିବ।
ହଁ, ପିଆଜ ଜଲ୍ଦି ତାହେଲେ।
ତୁ ତ ଛାଡ଼।
ଆଉ 5ଟା ପାର୍ଟି ପଡ଼ିଛନ୍ତି, ସେ କ'ଣ ଯିବେ?
ଲୋକ ଏଇ
ଆଉ ଗୋଟେ
କ'ଣ
ଖାଇବ।
ଆଉ ନବୁନୁ ଓଇ।
କେତେ?
1000 ନାଇଁ, ଟୋଟାଲ ହେଲା ହଁ।
ହେଲା?
1500।
1500 ପେମେଣ୍ଟ କଲ ତ? ଆସ, ବର୍ଷା କମିଛି, ପଳେଇ ଆସ।
ତମେ ନେବ? ତମେ କେତେ ନେବ?
କିଣା ସରିଗଲା, ଖାଲି ଆମ ଘର ଧରିବାର ଅଛି, ଆଉ କୋଉଠି ରହିବାର ନାହିଁ।
ଭାଇ ଆସ ବାବା।
ଖାଇ ଆସିଲେ।
ଓ ଭାଇ, ସେ ସବୁ କଣ ଏଇଠି ଢାଲୁ।
ଚଲେଇଛ। ଆମେ ଏବେ ଆସିକିନା ଘରେ ପହଞ୍ଚିଗଲୁ, ଧନଙ୍କ ଘରେ। ଆଉ ଧନ କଣ କରୁଛି ଦେଖ। ଧନ ପାମ୍ପଡ଼ ଛାଣୁଛି। ତାଙ୍କେ ଅଧା ଲୋ।
ଅନ୍ଧାର।
ଚଳିବ।
ଗୋଡ଼ଟା ଖରାପ ହେଇଯାଇଛି।
ଆମେ ଜଷ୍ଟ ପହଞ୍ଚିଲୁ, ଆଉ ପରେ କଥା ହେବା। ଆଉ ପୁଅ କାଟିଲା, ପୁଅ ପିଇଲା ଟିପୁ। ଆମ ମାଉସୀ, ମାଉସୀ ମୁଁ ଭିଡ଼ିଓ କଲ୍ରେ ଦେଖିଥିଲି, କିନ୍ତୁ ଆଜି ଆସି ମାଉସୀ ଛୁଇଁ ପାରୁଛି। ମାଉସୀ ସବୁବେଳେ ଭିଡ଼ିଓ କଲ୍ରେ କଥା ହଉଛି। ମାଉସୀ, ଦେହ ଭଲ ନାହିଁ?
ଦିହ ଥଣ୍ଡା ଧରୁଛି ବା, ଥଣ୍ଡା ଧରୁଛି ସେ।
ଏଇ ଯୋଉ ଡାଇବେଟିସ୍ କମିଯାଇଛି, ଟେନସନ୍ ଡବଲ ଖେଳେଇବ ମାଉସୀ, ଆମର ଡବଲ ପାର୍ଟି ଖେଳେଇବି।
କିଏ ଜାଣି ତାକୁ ବାହାଘର କଥା ଟେନସନ କଲା, ସେ ଦଉନି ଇଏ ତାଙ୍କର ଖେଳାନ୍ତୁ, ମୁଁ ଖୁସି।
ହଁ, ମୁଁ ତ ଦେଖିଲି ନା ଆଖି ଆଗରେ ନା, ତେଣି ଯାହା ହଉଛି ହଉ।
ଖାଉନା, ଖାଇବା ଭଲ ହେଇନି ବୋଧେ ନା କ'ଣ? ଖାଉନା କାଇଁ?
ଆମର ଛୋଟ ଥିଲେ, ଆମର ବଡ଼ ହେଇଗଲେ।
ଏଠି ଖାଲି ଘୁରି ଗଲା ପାଟି।
ଝିଅ କେମିତି ପାଟି ବୁଲଉଛନ୍ତି। ହଉ ଯାଅ, ଦାଦା ଦେବେ ଆଉ ହେଲା। ହଉ ହଉ, ଯାଅ।
କଣ ବସୁଛି, କଣ କରୁଛି ସେ ଭିଡ଼ିଓ କଲ୍?
ଖାଉନା।
ତମେ ଖାଉନା ଭାଇ? ଆମେ ଆଜି ଧନ ଘରେ ଖାଇବା। ଧନ କରିଛନ୍ତି ଭାତ, ଡାଲି, ଦହି ବାଇଗଣ, କାକୁଡ଼ି ସାଲାଡ଼ ଆଉ ମାଛ ଫ୍ରାଏ, ଚିକେନ୍, ଚିଙ୍ଗୁଡ଼ି ଭଜା।
ଏ ଧନ ପାଇଁ ପାମ୍ପଡ଼ ଛାଣିଲେନି।
ପାମ୍ପଡ଼ ବା ଜରେ ଜରି 5 କେଜି ଜରେ ଛଡ଼ା ହେଇଥିଲା, ସବୁ ଖାଇ ଦେଇଛନ୍ତି। ହଉ, ଖାଅ, ତମେ ଖାଅ।
ଖାଉନା।
ହଁ, ଖାଉଛୁ ଭାଇ।
ଭୋକ କଲାଣି। ସ୍କୁଲ ଯାଉଛୁ ନା ଭାଇ? ସ୍କୁଲ ଯାଉଛୁ?
ହଁ ମାରିଦେଲା।
କୋଉ ଯାଏ ପଡ଼ିଲାଣି? ଏ ବେଣୀ ପଇସା ଚିହ୍ନି
4 ଟଙ୍କା।
ନା କୁହ। ଓ ବାବା ଆଇଲେ ଚାଉଳ ଦବ। ଏଇଖିଣା ମାମା ଠାରୁ ପଇସା ଦିଆହବ। କାହାକୁ ଦବ? ବାବାକୁ। ତମ ବାବା କଣ ଯୋଗୀ? ଆଉ ବାବା, ବାବା, ଓ ସରି ସରି, ବାବା। ହିରୋଇନ୍ କ'ଣ ହବ କହୁନୁ? ହିରୋଇନ୍, ରଜ କୁଇନ୍ ଆଉ ଓଡ଼ିଶା ସୁନ୍ଦରୀ।
କଲେକ୍ଟର ହବ ହେଲା।
କଲେକ୍ଟର।
କଲେକ୍ଟର ହବ।
କେନ୍ଦ୍ରାପଡ଼ାର ମତେ ଟିକେ ହେଲ୍ପ କରିବ। କଲେକ୍ଟର।
କିନ୍ତୁ ଦେଖିଲା ଗଲା, ମୁଁ କଲେକ୍ଟର।
ପଳେଇବ। ଆଉ ଟିକେ ବାଇ ବାଇ କରିଦଉନା ଆମକୁ। ଶିଖିନ? ବାଇ ବାଇ କରୁନା। ହଁ। ଧନ, ଆଗରୁ କ'ଣ ଖାଇବ ତମେ? କୋଉଟାକୁ ମନ କୁହ।
ମୁଁ ସବୁ ଖାଇବି।
ମିଛ। ହଁ।
ଫଳର ଶୁଖୁଛି, ଫେର ଫଳ ହେଇଛି।
ସବୁକୁ ଅଜାଡ଼ି ଦିଅ। ଯେତିକି ଯୋଉ ଜରି ବହକିବନି, ତମର ଯେତିକି ଘରେ ଦବା କଥା ସେତିକିଟା ଜରି ବାହାର କରିଦିଅ। ସେ ବ୍ୟାଗ୍ ଖୋଲା ହେଇନି ନା? ସେଇଟା ଖୋଲା ହେଇନି। ତା ଦେହରେ ଯାଇ ପାଇ।
ଇଏ ଯାଇପାରିବ।
ଏଟା ପୁଅ ଭାବୁଛି ଆମର ଭଲ ଲାଗୁଥିଲା ସେଟା ବାପା।
ଯାହା ପୁରେଇବ ସମାନ, କୋଉଥିରେ ଦିଟା, କୋଉଥିରେ ଗୋଟିଏ, ସେମିତି।
ସେ କଥା ନୁହଁ, ଗୋଟେ ବଡ଼ ଚାଙ୍ଗୁଡ଼ା ଆଣ ଭାଇ, ସାଇକେଲ ପଛରେ ଥୋଇ ନେଇଯିବେ ବେପାର।
ନା, ମୁଁ ସେଇଟା କହିନି, ଯାହା ପୁରେଇବ ସମାନ।
ଏ ପାଗଟା ବି ଭଲ ଅଛି, ନେଇଯିବେ ଲୋକ।
ଆମେ ବସିଥିଲେ।
ଯାହା ପାଇଁ ଆଇଛି ଧନ, କିନ୍ତୁ ଆଗ ଖାଇନି। ଆଗ ଭାଇ ଆମର କୁଡ଼ିଆ ବାନ୍ଧି ସାରିଲେ ସବୁ ବାଣ୍ଟ ପାଇଁ।
ଆଗ କଣ ହେଲା, ଆମକୁ ପାଇଥିଲା, ମୁଁ ଖାଇଥିଲି, ଭାଇ ନେଇକି ଆଗ ବନ୍ଧୁ।
ମୁଁ ସେଇ କଥା କହୁଛି, ଧନ ଖାଇନାହାନ୍ତି, ଆଗ ଭାଇ ଆମର ପୁରା ସବୁ କରିସାରିଲେଣି।
ଭାଇ ତାର କଣ ଲାଷ୍ଟ ଛାଡ଼ ଛୁଡ଼ା ଥିବ ତୋର ଖାଇବ।
ଏଇପଟକୁ ଆସନି ଧନ, ମୁଁ ଟିକେ ଖୁଆଇ ଦିଏ। ଆମେ ବେଙ୍ଗୁଲି କଥା ନେଇଛୁ, ସବୁଥିରୁ ଟିକେ ଟିକେ ବାଢ଼ିକିନା ଖୁଆଇ ଦେବୁ ତାକୁ, ନହେଲେ ଭେବଳାରେ ଦିଅନ୍ତି, ଗପିବାରେ ରହିବ, ତାକୁ ଖୁଆଇ
ଭାତ ଖାଇକି ଉଠିଲି, ମୋ ପେଟ ନା କଣ?
ଆଉ ସନ୍ଧ୍ୟାରେ ଖାଇବ, ଥାଉ, ପେଟ ଖରାପ ହେବ, ଥାଉ। ସିଏ ଏଇନା ଖୁସି ହେଇଥା ନା।
କଣ ଖାଇବୁ କା ତୋ ମନ ଯୋଉଟା ହଉଛି, ହଁ ଖାଉନୁ।
ଭାଇଆ, ତୋ ପାଇଁ ଆଣିଛି ଏଇ କେତେ ଜିନିଷ, କୁରକୁରି, ଟେଡ଼େ ମେଡ଼େ, କେତେ ଜିନିଷ ଆଣିଛି। ମନ ଯାଉନି? ମୋ ପୁଅ ରୁଷିଛି ଲୋ।
ନା।
କାଇଁ ରୁଷିଛୁ?
କୋଉଟା ମନ?